ପ୍ରେମ କେତେବେଳେ କେଉଁ ରୂପରେ ଆସେ ଜାଣି ହୁଏ ନାହିଁ। ଗୋଟିଏ ଦେଖା ଓ କିଛି କ୍ଷଣରେ ଚୋରି ହୋଇଯାଇଥାଏ ମନ। ଏହା ପୁରୁଷ ଓ ନାରୀ ମଧ୍ୟରେ ହୋଇପାରେ ଅବା ମଣିଷ ପଶୁଙ୍କ ମଧ୍ୟରେ ବି ହୋଇପାରେ। ମଣିଷ ଓ ପଶୁଙ୍କ ପ୍ରେମ ସମ୍ପର୍କର ତ ବହୁତ ଉଦାହରଣ ରହିଛି। ହେଲେ ଆଜି ଆମେ ଯେଉଁ ପ୍ରେମ ସମ୍ପର୍କ କଥା କହିବାକୁ ଯାଉଛୁ, ଏ ହେଉଛି ପ୍ରେମ, ବିଚ୍ଛେଦ, ବିରହ ଓ ମୃତ୍ୟୁର କାରଣର କାହାଣୀ। ଏ ପ୍ରେମ ଜଣେ ଯୁବକ ଓ ଏକ ଡଲଫିନ୍ ମଧ୍ୟର କାହାଣୀ। ଉଭୟଙ୍କ ମଧ୍ୟରେ କେବଳ ପ୍ରେମ ସମ୍ପର୍କ ନଥିଲା, ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ହେଲେ ପ୍ରେମିକଠାରୁ ଅଲଗା ହେବା ପରେ ଡଲଫିନ୍ଟି ଆତ୍ମହତ୍ୟା କରିବା ସମସ୍ତଙ୍କୁ ଚକିତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକ ନିଆରା ପ୍ରେମ ସମ୍ପର୍କ ବିଷୟରେ, ଯେଉଁଥିରେ ଅଛି ପ୍ରେମ ସମ୍ପର୍କ, ବିଚ୍ଛେଦ, ବିରହ ଓ ଆତ୍ମହତ୍ୟାର କାହାଣୀ। ଏହି କାହାଣୀର ପ୍ରେମୀ ଯୁଗଳ ହେଲେ ମ୍ୟାକଲମ୍ ବ୍ରେନର ଓ ଡଲଫିନ୍ ଡଲି। ବ୍ରେନର ତାଙ୍କ ବହିରେ ଉଭୟଙ୍କ ସମ୍ପର୍କକୁ ନେଇ ଯାହା ଲେଖିଛନ୍ତି, ତାହା ହୁଏତ ବିଶ୍ୱାସଯୋଗ୍ୟ ନୁହେଁ, ମିଛ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ରିପୋର୍ଟ ଅନୁସାରେ ଫ୍ଲୋରିଡାର ସରସୋତାରେ ନିଜ ୱାଟର ପାର୍କରେ ବ୍ରେନର ପ୍ରାୟ 6 ମାସ ଡଲି ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେ ସମୟରେ ବ୍ରେନର ଜଣେ କଲେଜ ଛାତ୍ର ଥିଲେ ଓ ଡଲିର ପୁଲକୁ ଯିବାକୁ ତାଙ୍କୁ ବାରଣ ନଥିଲା। ସେ ବିନା ବାଧାରେ ଡଲିର ପୁଲକୁ ଯାଇ ପହଁରୁଥିଲେ। ଏହି ସମୟରେ ଡଲି ନିଜେ ତାଙ୍କ ପାଖକୁ ଆସିଥିଲା। ବନ୍ଧୁତ୍ୱର ଆରମ୍ଭ ହୋଇଥିବା ଏହି ସମ୍ପର୍କ ପ୍ରେମ ପର୍ଯ୍ୟନ୍ତ ହୋଇଯାଇଥିଲା ଓ ଶେଷରେ ଶାରୀରିକ ସମ୍ପର୍କ ରଖିବାକୁ ଡଲି ନିଜ ଆଡ଼ୁ ଇସାରା ଦେଇଥିଲା। ବ୍ରେନର ତାଙ୍କ ବହିରେ ଆଗକୁ ଲେଖିଛନ୍ତି, ଡଲି ସହ ସମ୍ପର୍କକୁ ସେ ରିଲେସନସିପ୍ ନାଁ ଦେଇଥିଲେ। ହେଲେ ପାର୍କ ବନ୍ଦ ହେବା ସହ ବ୍ରେନର ଓ ଡଲିର ପ୍ରେମ ସମ୍ପର୍କରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ଡଲିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଥିଲା। ଉଭୟଙ୍କ ମଧ୍ୟରେ ବିଚ୍ଛେଦର 9 ମାସ ପରେ ଡଲିର ମୃତ୍ୟୁ ଘଟିଥିଲା। ବହିରେ ବ୍ରେନର ଦାବି କରିଛନ୍ତି, ତାଙ୍କଠାରୁ ଅଲଗା ହେବା ପରେ ଡଲି ଆତ୍ମହତ୍ୟା କରିଥିଲା। ଡଲି ଜାଣିଶୁଣି ନିଜ ନିଶ୍ୱାସ ବନ୍ଦ କରିଦେଇଥିଲା। ତେବେ ଡଲଫିନ୍ର ଆତ୍ମହତ୍ୟାକୁ ନେଇ ବୈଜ୍ଞାନିକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। ଡଲିର ମୃତ୍ୟୁ ପରେ ପ୍ରାୟ 5 ବର୍ଷ ବ୍ରେନର ଡିପ୍ରେସନକୁ ଚାଲିଯାଇଥିଲେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।